ତ ହ୍ୟାଲୋ ଗାଇସ୍, ଛୋଟା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଆଜି ଭିଡ଼ିଓ ଗୋଟେ ନେଇ ଆସିବା ବ୍ଲଗ୍। ଆଜି ବ୍ଲଗ୍ଟା ହେଉଛି ଯେଉଁଟାକି ଆଜି ଖାଲି ମାଂସ ରାନ୍ଧିଛନ୍ତି, ଯେଉଁଟାକି ଆମ ଗାଁ ମାମୁଁମାନେ ହେଲା, ସେଇ ଭିଡ଼ିଓଟା ହେଇଛି। ହଉ, ବେଶୀ କିଛି କହିବାନି, ଯାଇକି ଟିକେ ଦେଖ କେଉଁଟା କେମିତି ରାନ୍ଧା ହେଇଥିଲା, ଦେଶୀ ଷ୍ଟାଇଲ୍ ଯେଉଁଟା ମୟୂରଭଞ୍ଜ ହେଲା, ମାଂସ ମୁଢ଼ି ହେଲା। ହଉ, ଠିକ୍ ଅଛି ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ହଉ, ଆସ, ଫଲୋ ମି। ଏଇ ଆମର ତେଲ ପଡ଼ିଗଲା, 1.5 ଲିଟର ନାଇଁ? ହଁ, ଦୁର୍ଜା ଆମ ଏଠି ଆମର ଠିଆ ହେଇଛନ୍ତି।
ଏଇଟା।
ହଁ, ଏଇଟା ଆମ ମିତ୍ର ଆମ।
ଏଇ।
ଏଇଆ ବି ମାମୁଁ, ସମସ୍ତେ ଏଠି ମୋର ମାମୁଁ। ଏଇଟା ଗୋଟେ ମୋର ସାନ ଭାଇଟା ଗୋଟେ ଆଉ। ହଁ, ମୋ ନାହିଁ ନି ଝିଅ, ଝିଅ ହେଲେ କହିଦେଇଥି।
ହବ ବାହାନା।
ଆସିଛି ଯଦି 15 କେଜି ଖାସି ମାଂସ, ଯେଉଁଟାକି ବ୍ରଏଲର।
ଅଧିକା ହବ ବୋଧେ, କମ ନାହିଁ।
ତେଲ ବି ଏବାର ଗୁଡ଼ୁ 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 କଲାନି।
ଅଧିକା ହବ।
ତାପରେ ଏଇ ଆମର ଧରିଛନ୍ତି ଜିରା। ତାର ଆଉ କି ଆର ନାହିଁ ଓ ସେଇଗା ନାହିଁ, ଆହୁରି ଗୋଟେ ଅଲଗା ପ୍ରକାର ନା ସେଇଗା ନାହିଁ ନା। ନା କିଛି ନା, ସେଟା କମ ସମ।
ନାଇନି।
ହଁ, ଆଣୁଛନ୍ତି ଦେଖିକି ଗାଡ଼ି।
ସେଠାରେ ଥିଲା କାଲି।
ଏଇ ଆମର ଜିରା ପଡ଼ିଗଲା, ସଳ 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 ଏଇ ପହଁରୁଛି ଏବେ।
ଅଦାଟା।
ହଉ, ଠିକ୍ ଅଛି, ଯେତେବେଳେ ପିଆଜଟା ପଡ଼ିଲା ମାତ୍ରେ ଆମେ ଦେଖେଇବା ହେଲା। ଏଇ ପଡ଼ିଲା ପିଆଜ। ବର୍ତ୍ତମାନ ଆମର ପିଆଜ ପଡ଼ିଲା। ଏ ମୋର ଗୋଟେ ମୋ ଅଜା, ଟକା ଅଜା।
କାଲି ଘାଣ୍ଟି
ନା ଦେଖ କେଉଁ ଲାଗୁଛି ଆମ ପିଆଜଟା ନା ଘାଣ୍ଟାଳା ହେଉଛି, ଯୋଉଟା ଘାଟୁ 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 କରି ଘାଣ୍ଟାଳା ହେଉଛି। ଏବେ ଟିକେ ନାଲ ହେଇ ସାରିଲା ପରେ ଦେଖେଇବା ହେଲା।
ଏମିତି ପାଲଟେଇ ଦେବେ ଠିକ ଅଛି, ଅଦା।
ଅଦା।
ଠିକ ଅଦା।
ଏଇ ସେ ଚୋପାଟା ପକା।
ପାଲଟେଇ ଦେ।
ଚୋପାଟା ପକା, ଚୋପାଟା।
ଏମିତି ନା।
ଏଇଟା ଏଇ ଆମର ଅଦା ପଡ଼ିଗଲା। ଆଜି ଗାଧେଇ ହବ ନା କି?
ମିଠି ମିଠି କରୁଛି ନା ଏଇ ଆକାଶରୁ ବେଶୀ ଦେଖ। ଏଇ ଆକାଶରେ ବେଶୀ ଦେଖ ନା।
ଏଇ ଆମର ଘାଣ୍ଟଟା ଚାଲିଲା।
ପକେଇଦେନି, ଦେଇଦିଅ।
ଦେ।
ନା ତ କହିବ ନା ସେତେବେଳେ ଅଦାଟା।
ସୁଜିଟା ଆମକୁ ଉଠେଇଦେବ ନା। ଏଇ ଦେଖ, ବଡ଼ିଟା ତ ବଢ଼ି ଟିକେ ବଡ଼ିଟା ହୋ ବୋଟ ଦେଖାଉଛି ଯେ ମୋବାଇଲରେ ଘାଣ୍ଟିଲା ବେଳେ ଦେଖେଇବ ନା, ନ ଦେଖିଲେ ହବ।
ଏଇ ଗିଲାସ।
ପକେଇଲ? ଏଇନା ପକଉଛ ନା? ହଁ, ଏଇ ହଳଦୀ ଆମର ପଡ଼ିଗଲା। ପୁରା ହଳଦିଆ ଦେଖିଲା। ଏଇନା ଆକାଶ ହେଲା ଖାଲି ପିସ୍ ସବୁ ନା। ଆମର ହଳଦୀ ପଡ଼ିଗଲା।
ଆଉ ଗୋଟେ ଦେଇଦେ। ଏ 50 ଗ୍ରାମ ତିନିଟା ଅଛି, ଠିକ ଅଛି। ଲଙ୍କା ବି ଦୁଇଟା ଦେଇଦେବ।
ଲଙ୍କା ପକେଇଦେଲନି, ଶୁଖା ଲଙ୍କା।
ଆମେ ଘରେ ଯିବେ ତାହେଲେ ଯାହା।
ଲିଷ୍ଟ ଆଜି ପିଆଜ।
ଏ ଆମର ଲଙ୍କା ପଡ଼ିଲା, ଦୁଇଟା ଲଙ୍କା। ମାଲୁ।
ହଉ।
ଜୁଡ଼ୁବୁଡ଼ୁ ଜୁଡ଼ୁବୁଡ଼ୁ ଟଙ୍କା ହେଲା।
3 କିଲୋ ପିଆଜ।
4 କିଲୋ।
ମସଲାଟା କେମିତି ହେଇଛି ଭାଇ କହିବେ, ଟିକେ କମେଣ୍ଟ କରିବେ। ଆମର ମେଥି ପଟା ଏଇଟା ତ ବାସ୍ନା ହବ ବଢ଼ିଆ।
ଆଉ ଗୋଟେ ଗରମ ମସଲା ଦେଇଦେ।
କେତେଟା ଅଛି? ଦେଇଦାକୁ ପକେଇଦିଅ ତାପରେ।
ତମର ବି ଯେମିତି, ମୋର ବି ଯେମିତି।
ଦେଖିଲେ ଅବାକ ହେଇଯିବ ଯେ ଠିକ ଅଛି ଦେଖ
ଆଉ କି କରିବା, ଆଉ ଥରେ ଗରମ ମସଲା ପଡ଼ିଲା ହବ। ମସଲାଟା ଅଲଗା ପ୍ରକାର ହେଲା।
ପକେଇ କହ, ପକେଇ କହ।
ହଁ, ଆଳୁ ପଡ଼ିଗଲା।
ଥାଉ।
ମାର ମାଂସ ପକା, ଆଉ କି କରାଯିବ? ମାଂସ ପଡ଼ିଗଲା ଏବେ।
କେଟା
ହଁ।
କେଟା ହେଲା?
ଦେଖିନି ଟାଇମ୍।
କେମିତି ମାଂସଟା ଟେଷ୍ଟ ହବ ବୁଝାଇ ବୁଝି କୁହ, ପଚରା କର।
ମାଂସଟା ଟେଷ୍ଟ ହବନି ନା, ଅଲଗା ପ୍ରକାର ଟେଷ୍ଟ ହବ।
କିଲୋ ମାଂସ କେତେ ଲୋକ ଖାଇବେ, ପଚାରି ପଚାରି କୁହ।
ମାନେ ଖାଲି ରାନ୍ଧିବେ, କେମିତି ରାନ୍ଧା ହଉଛି ଆମର। ଏଇ ଦେଖ, ମାଂସଟା ପଡ଼ିଗଲା ଆମର। ଓ, ଏଇଟା ଟିକେ ଦେଇଦିଅ ଲଙ୍କା।
ଧୋଇବା।
କିଏ?
ଖାଇଦେଇକି ହାତ କରିକି ଯାଉଛୁ।
ନିଆଁଟା ଜୋରବାର ଅଛି।